ମା ତୁମେ ଜଗତର ସାହା ଭରସା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରତିଭା ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଚୈତ୍ର ମାସ ମଙ୍ଗଳବାରର ଦ୍ୱିତୀୟ ପାଳି। ତ ଆପଣମାନଙ୍କୁ ମଙ୍ଗଳବାର ଉପଲକ୍ଷେ ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ତ ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଆପଣମାନଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଆଜି ତ ଓଷା କରୁଛି ମୁଁ, ଆଉ ପୁରା ଠାକୁର ପୂଜା ସରିଗଲାଣି, ରୋଷେଇ ବିଶ୍ୱାସ ମୋର ତ କିଛି ଖାଇବାର ନାହିଁ ଏବେ। ପଣା ଦେଇ ସାରିଲା ପରେ ଯାହା ମୁଁ କିଛି ଖାଇବି। ବାବୁ ଖାଇକି ଏବେ ଅଫିସ ଯିବେ। ବହୁତ ଦିନ ହବ ଡେଲି ବ୍ଲଗ୍ କରୁନଥିଲି, ତ ଆଜି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କଣ ସବୁ ହେଉଛି।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହିଁକି ପାରିବ ତମେ କାହାକୁ କନ୍ଦାଇ ପୁଣି କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ତ ଫ୍ରେଣ୍ଡସ୍, ଆମର ଏଇ ଘର ପାଖରେ ଜଣେ ଦିଦି ପୂଜା କରୁଥିଲେ, ତ ଦେଖି ନିଅନ୍ତୁ ଆଉ ମା ମଙ୍ଗଳାଙ୍କୁ ବି ପ୍ରଣାମ କରିନିଅନ୍ତୁ। ମା ମଙ୍ଗଳା ଆପଣମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆପଣମାନଙ୍କ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା। ତ ଏଠି ଓଷା ସରିଗଲାଣି, ତ ମୁଁ ଶେଷ ମୁହୂର୍ତ୍ତରେ ଯାଇକି ପହଞ୍ଚିଲି। ଆଉ ଯଦି ମୁଁ ଜାଣିଥାନ୍ତି ଓଷା କରୁଛନ୍ତି ବୋଲି, ମୁଁ ବି ଭୋଗ ନେଇକି ଯାଇଥାନ୍ତି ଆଉ ମୋତେ ବି ଆଉ ଟିକେ ଖୁସି ଲାଗିଥାନ୍ତା। ଏବେ ଦର୍ଶନ କରିକି ପ୍ରସାଦ ପାଇକି ଆସିଲି।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଆପଣମାନେ ସମସ୍ତେ ଲଞ୍ଚ କରିସାରିଲେଣି କି? ତ ଆଜି ତ ହେଲା ଓଷା, ଆଉ ମୋର ତ ଖାଇବାରେ ଅଛି ଆଜି ପିଠା। ସକାଳେ ବିରି ଚାଉଳ ବତୁରାଇ ଦେଇଥିଲି ଗାଧେଇକି ଆସିଲା ପରେ, ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି କିଛି ସମୟ। ଏବେ ତ ଟାଇମ୍ ହେଲାଣି 2ଟା ପରେ, ଘରେ ବି ଓଷା ସରିଲାଣି 12ଟା ବେଳୁ। ଘରେ ନାନୀ ଫୋନ୍ କରିଥିଲେ ଓଷା ସରିଲାଣି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଖାଇନେବା। ଆଉ କଦଳୀ ଗୋଟେ ଖାଇଦେଇଥିଲି ଟିକେ ତଳେ, ଏବେ ତ 2:30 ପରେ ହେଇଗଲାଣି। ତ ଚାଲନ୍ତୁ ଖାଇବା ପିଠା ଆଉ ଆଳୁ ଭଜା। ତ ଚାଲନ୍ତୁ ଖାଇନେବା। ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ତ ଏବେ ବସିଥିଲି, ଖାଇକି ଆସିଲିଣି ହେରି। ଆଜି ତ ଖାଇବାରେ ହେଇଥିଲା ଯାହା ପିଠା ଆଉ ଆଳୁ ଭଜା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ଫାଷ୍ଟ ମୁଁ ଯେତେବେଳେ ସେଠୁ ପ୍ରସାଦ ପାଇକି ଆସିଲି ଆଉ ନାନୀ ଫୋନ୍ କଲେ ଯେ ଓଷା ସରିଲାଣି ବୋଲି, ତ ସେତେବେଳେ ମୁଁ କଦଳୀ ଗୋଟେ ଖାଇ ଦେଇଥିଲି ଆଉ ପାଣି ଟିକେ ପିଇ ଦେଇଥିଲି। ତାପରେ ଏଇ 2:30 ବେଳକୁ ପିଠା ଆଉ ଆଳୁ ଭଜା ଖାଇଲି। ଆଉ ମୁଁ କାହିଁକି ଓଷା କରୁନି ବୋଲି ଆପଣମାନେ ଭାବୁଥିବେ, ମୁଁ କାହିଁକି ଦାଣ୍ଡରେ ପଣା ଦଉନି ଆଉ ସେଇ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁନି ବୋଲି। ତ ଫ୍ରେଣ୍ଡସ୍, ମୁଁ ଦାଣ୍ଡରେ ପଣା ଏଇଥିପାଇଁ ଦଉନି କି ଗାଁରେ ମୋ ଯା ମାନେ ମୋ ନାନୀ ଯିଏ, ତ ସିଏ ପଣା ଦଉଛନ୍ତି। ତ ସେ କହିଲେ ଯେ ମୁଁ ତ ଏଇଠି ପଣା ଦଉଛି ଆଉ ତୁ ସେଇଠି କାହିଁକି ଦେବୁ, ମୁଁ ଦେଇଦେଉଛି, ତୁ ଖାଲି ବାରିକି ରହ ଆଉ ଲାଷ୍ଟ ପାଳି ଆସିବୁ ଏଠିକି। ତ ସେଥିପାଇଁ ମୁଁ ଦାଣ୍ଡରେ ପଣା ଦଉନି, ତ ନାନୀ କରୁଛନ୍ତି ବୋଲି। ତ ଯୋଉଠି ବି ଡାକିଲେ ମା ନିଶ୍ଚିତ ଶୁଣିବେ। ପାଖରେ ଗୋଟେ ହଷ୍ଟେଲ ଅଛି, ତ ସେଇଠି ଓଷା କରୁଛନ୍ତି। ତ ଲାଷ୍ଟ ଟାଇମ୍ରେ ଯେତେବେଳେ ବାବୁ ହେକା ଅଫିସ୍ ଗଲେ, ତ ସେତେବେଳେ ଯାଇକି ତା ପରେ ପରେ ମୋତେ ହୁଳହୁଳି ଶୁଭିଲା। ତ ମୁଁ ମାର୍କ କରୁଥିଲି କେଉଁଠି ହୁଳହୁଳି ଶୁଭୁଛି ଶୁଭୁଛି ବୋଲି। ତ ଫାଇନାଲି ସେଇ ଯେଉଁ ଦିଦି ଜଣ କରୁଥିଲେ ତାଙ୍କରି ଘର ପାଖରେ ଶୁଭୁଥିଲା। ତ ସେଠିକି ଗଲି, ଆଉ ଗଲାବେଳକୁ ତାଙ୍କର ଓଷା ସରିଗଲାଣି। ଯଦି ପ୍ରଥମରୁ ଜାଣିଥାନ୍ତି, ଭୋଗ ନେଇକି ଯାଇଥାନ୍ତି, ଯାଇକି ବି ଦର୍ଶନ କରିଥାନ୍ତି, ବହୁତ ଶାନ୍ତି ଲାଗିଥାନ୍ତା। ତ ତଥାପି ବି ବହୁତ ଭଲ ଲାଗିଲା, ମନଟା ବି ବହୁତ ଶାନ୍ତି ଲାଗିଲା ଯେ ସେଠିକି ବି ଯାଇକି ମାଆଙ୍କର ଦର୍ଶନ କରିକି ମୁଣ୍ଡିଆ ମାରିକି ଆସିଲି, ଆଉ ସେମାନେ ପ୍ରସାଦ ଦେଲେ ବି ପାଇକି ଆସିଲି। ତ ତାର ବି କିଛି କ୍ଲିପ୍ସ ରଖିଛି ମୁଁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଦାଦା ଝିଅ, ସିଏ ବି କିଛି ଓଷା କରିଛନ୍ତି, ସେ ସବୁବେଳେ ଓଷା କରନ୍ତି। ତ ସିଏ ବି କିଛି କ୍ଲିପ୍ସ ମୋତେ ସେୟାର କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ମୋ ଦାଦା ଝିଅ ମାନେ ମୋ ନାନୀ କେମିତି କ'ଣ ଓଷା କରିଛନ୍ତି ଦେଖିନିଅନ୍ତୁ। ତ ଦୁଇଟା ଗାତ କରିଦେଇଥିଲେ, ଗୋଟେ ପଟେ ପଣା ଦେଇଛନ୍ତି ଆଉ ଗୋଟେ ପଟେ କ୍ଷୀର। ଆଉ ଏଠି ନାନୀ ବସିକି ବହି ପଢ଼ୁଛନ୍ତି। ଆଉ ତାଙ୍କର ଠାକୁର ଘର ବି ଦେଖିନିଅନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ।
ଫ୍ରେଣ୍ଡସ୍, ମୁଁ ଏଠି ଆଜିର ଭିଡ଼ିଓକୁ ଏଣ୍ଡ କରିଦେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୁଣି ଦେଖାହବା ଗୋଟେ ନୂଆ ଭିଡ଼ିଓରେ। ତ ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତଙ୍କୁ ମା ମଙ୍ଗଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଭଲରେ।